ନୀଳାଦ୍ରି ବିଜେ ଉତ୍ସବ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରାର ଅନ୍ତିମ ଉତ୍ସବ, ଯେଉଁଦିନ କି ନୀଳାଦ୍ରି ମଣ୍ଡପକୁ ମହାପ୍ରଭୁ ବିଜେ କରିବେ, ଗୋଟି ପହଣ୍ଡିରେ ଯାଇକରି ପହଞ୍ଚିବେ, ନୀଳାଦ୍ରି ରତ୍ନ ସିଂହାସନ ମଣ୍ଡନ କରିବେ। ତେଣୁ ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ, ଲକ୍ଷ୍ମୀ ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ପହଣ୍ଡି ଦର୍ଶନ କରିବା ପାଇଁ ଅଦ୍ଭୁତପୂର୍ବ ଭିଡ଼ ପରିଲକ୍ଷିତ ହେଉଛି ଶ୍ରୀକ୍ଷେତ୍ରରେ। ଏବଂ ମହାପ୍ରଭୁ ଯେତେବେଳେ ରଥାରୂଢ଼ ଯେତେବେଳେ ହେଇଛନ୍ତି, ସେ ରଥରୁ ଓହ୍ଲେଇକିରି ବଡ଼ ଦେଉଳକୁ ଯେତେବେଳେ ଗମନ କରିବେ, କ୍ରମାନ୍ୱୟରେ ରାମକୃଷ୍ଣ ବେନି ଭାଇ ମଦନମୋହନ ପ୍ରଥମେ ଯିବେ, ତାଙ୍କ ପରେ ଚକ୍ରରାଜ ସୁଦର୍ଶନ, ବଡ଼ବାଡ଼ ଖାଉନ୍ଦ ବଡ଼ ଭାଇ ବଳିଆର ଭୁଜ ଏବଂ କାମ୍ପିଲବାସିନୀ ଦେବୀ ସୁଭଦ୍ରିକେ, ଏମାନେ ସମସ୍ତେ ଯାଇକିରି ରତ୍ନ ସିଂହାସନରେ ବଡ଼ ଠାକୁର ଆଗ ପହଞ୍ଚିବେ ଏବଂ ସୁଦର୍ଶନ ନିକଟରେ ରହିବେ। ରତ୍ନ ସିଂହାସନକୁ ମାନ୍ୟରେ ଯେହେତୁ ସେ ଆଗୁଆ ଯିବେନି, କାଳିଆ ସାଆନ୍ତ ଆସିନାହାନ୍ତି, ଗର୍ଭଗୃହ ଭିତରେ ସ୍ୱତନ୍ତ୍ର ସ୍ଥାନ ତାଙ୍କ ପାଇଁ ରହିଛି, ସେଠାରେ ରହିବେ। ଏବଂ ମହାପ୍ରଭୁ ଯେତେବେଳେ ରଥର ଚାରମାଳ ନିକଟରେ ପହଞ୍ଚିବେ କାଳିଆ ସାଆନ୍ତ, ସେପଟେ ଲକ୍ଷ୍ମୀ ଠାକୁରାଣୀ ଆସିକିରି ରୋଷର ଗୋଟେ ମଣ୍ଡପ ଅଛି, ଭେଟ ମଣ୍ଡପ, ସେ ମଣ୍ଡପରୁ ତାଙ୍କର ବନ୍ଦାଣ ହେବ। ଭିତରଛ ମହାପାତ୍ର ସେପଟେ ରହିବେ, ଏପଟେ ପତି ମହାପାତ୍ର ରହିବେ। ତେଣୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଆଳତୀ ହେବ, ଯେଉଁଟାକି ବର୍ତ୍ତମାନ ରଥ ଉପରେ ଲକ୍ଷ୍ମୀ ନାରାୟଣ ଭେଟ ବୋଲି ମଧ୍ୟ କୁହାଯାଏ, ବା ଲକ୍ଷ୍ମୀ ନାରାୟଣଙ୍କର ବନ୍ଦାପନା ଆଉ ଆଳତୀ ଉଭୟ ପଟରୁ ହେବ। ତାପରେ ମହାପ୍ରଭୁ ଯେତେବେଳେ ଚାରରୁ ତଳକୁ ଆସିବେ ଖସି ଖସିକିରି, ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ପହଞ୍ଚିବା ପୂର୍ବରୁ ସେପଟେ ଦାସୀମାନଙ୍କୁ ଖବର ଦେଇ ମା ଲକ୍ଷ୍ମୀ ସାଆନ୍ତାଣୀ ସିଂହଦ୍ୱାରର ବଜ୍ର କବାଟ ବନ୍ଦ କରିଦେବେ। ତେଣୁ କବାଟ ବନ୍ଦ ହେଲା ପରେ ଏପଟେ ଢୁ ଢୁ ହେଇକିରି ବର୍ଷା ହେଉଥିବ, ମହାପ୍ରଭୁ ଭିଜୁଥିବେ। ସେତିକିବେଳେ ଲକ୍ଷ୍ମୀ ଠାକୁରାଣୀ ରୋଷଶାଳାକୁ ଗମନ କରିବେ। ରୋଷଶାଳା ବିପର୍ଯ୍ୟସ୍ତ ଅବସ୍ଥାରେ ଥିବ, ତେଣୁ ଲକ୍ଷ୍ମୀଙ୍କ ନଜର ମାତ୍ରକେ ସବୁ ପରିପୂର୍ଣ୍ଣ ହେଇ ଉଠିବ। ତାପରେ ଲକ୍ଷ୍ମୀ ଠାକୁରାଣୀ ଫେରି ଆସିକିରି ଆମର ଜୟବିଜୟ ଦ୍ୱାର ପଛଆଡ଼େ ଭଣ୍ଡାର ନିକଟରେ କ୍ରୋଧ ଜର୍ଜରିତା ହେଇକିରି ମହାପ୍ରଭୁଙ୍କୁ ଅପେକ୍ଷା କରିବେ। ଇଆଡ଼େ ଦାସୀମାନଙ୍କୁ କହିବେ ଦ୍ୱାର ଖୋଲିଦିଅ। ତେଣୁ ଯେତେବେଳେ ଦ୍ୱାର ଖୋଲା ହେବ, ମହାପ୍ରଭୁ 22 ପାହାଞ୍ଚ ପାଟ ଅଗଣା ଦେଇକିରି, ଆନନ୍ଦ ବଜାର ଦେଇକିରି, ପାଟ ଅଗଣା ଦେଇକିରି ଗରୁଡ଼ ସ୍ତମ୍ଭ ନିକଟରେ ପହଞ୍ଚିବେ। ସେଠାରେ ମଧ୍ୟ ଘଷା ଜଳ ମଣୋହି କରାଯିବ, ଜାଇଫଳ ଘଷା ହେଇଥିବା ଜଳ। ଅତ୍ୟନ୍ତ ତୃଷାର୍ତ ଥିବେ ଏବଂ ମହାପ୍ରଭୁ ମଧ୍ୟ ମନେ ମନେ ପ୍ରମାଦ ଗଣୁଥିବେ ଯେ ଲକ୍ଷ୍ମୀ କ୍ରୋଧ ଜର୍ଜରିତା ହେଇଛନ୍ତି, ତାଙ୍କ ସହ କେମିତି ସମ୍ମୁଖୀନ ହେବେ। ବିଭୀଷଣ ବନ୍ଦାପନା ନାମକ ଏକ ଆଳତୀ ମଧ୍ୟ ହେବ। ଦକ୍ଷିଣରେ ଲଙ୍କାଗଡ଼ରେ ବିଭୀଷଣ ସେ ସମୟରେ ବନ୍ଦାପନା କରନ୍ତି ବୋଲି ପ୍ରବାଦ ରହିଛି। ଏବଂ ମହାପ୍ରଭୁ ଯେତେବେଳେ ଜୟ ବିଜୟ ଦ୍ୱାର ନିକଟରେ ପହଞ୍ଚିବେ, ସେତେବେଳେ ଦ୍ୱାର ବନ୍ଦ ହେଇଥିବ, ବଚନିକା ହେବ, ଲକ୍ଷ୍ମୀ ନାରାୟଣ ବଚନିକା। ଲକ୍ଷ୍ମୀଙ୍କ ପଟରୁ ସେପଟୁ ମଧ୍ୟ ଆସିବ, ତମେ ଯୁଆଡ଼େ ଆସିଥିଲ ଯାଇଥିଲ ସିଆଡ଼େ ଯାଅ, ତେଣୁ ବର୍ତ୍ତମାନ କୁଆଡ଼େ ଆସିଛ ଏଠିକି? ମହାପ୍ରଭୁ କହିବେ, ବଳି ବିଭୀଷଣ ଏମାନଙ୍କୁ ଦର୍ଶନ ଦେବା ପାଇଁକା ଯାଇଥିଲି, ଆଉ ପତିତ ଜନମାନଙ୍କୁ ଉଦ୍ଧାର କରିବା ପାଇଁ ମୋର ଏ ଯାତ୍ରା ହେଲା ପତିତ ପାବନ ଯାତ୍ରା। ତେଣୁ ଯଦିଓ ମୁଁ ବର୍ତ୍ତମାନ ଯାଇଥିଲି, ତୁମେ ସେ କଥା ବୁଝିପାରୁନ, ଭାଇ ଭଉଣୀଙ୍କୁ ସାଙ୍ଗରେ ଧରିକିରି ଯାଇଥିଲି, ବଡ଼ ଭାଇ ଯେତେବେଳେ ମୋ ସହିତ ରହିଥିଲେ ତୁମର ମାନ୍ୟରେ ସେ ଦେଢ଼ଶୁର ହେବେ, ତେଣୁ ତୁମକୁ ଲକ୍ଷ୍ମୀ ମୁଁ ସାଙ୍ଗରେ ନେବାକୁ ଅକ୍ଷମ ଥିଲି, ନେଇପାରିନଥିଲି। ସେଥିପାଇଁ ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଭୋଗ ଦେଇକରି ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବେ ଏବଂ କଳା ଶାଢ଼ୀଟିଏ ମଧ୍ୟ ପ୍ରଦାନ କରିବେ। ବିବାହ ବେଳର ଗଇଁଠାଳ ଫିଟି ନଥିବ, ସେଇଦିନ ଗଇଁଠାଳ ଫିଟିବ ଏବଂ ମହାଲକ୍ଷ୍ମୀ ପାଛୋଟିକିରି ମହାପ୍ରଭୁଙ୍କୁ ରତ୍ନ ସିଂହାସନକୁ ନେବେ। ଇଏ ହେଉଛି ଆମର ଓଡ଼ିଶାର ଦାମ୍ପତ୍ୟ ଜୀବନ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ଦାମ୍ପତ୍ୟ ଅଭିମାନ ରହିଥାଏ, କଳହ ରହିଥାଏ, ସେ କଳହର ନିଦର୍ଶନ କାଳିଆ ଠାକୁରଙ୍କର ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥାଏ। ନୀଳାଦ୍ରି ବିଜୟ ମହୋତ୍ସବରେ ମହାପ୍ରଭୁ ନିଜେ ବଡ଼ ଦେଉଳକୁ କେବେ ହେଲେ ପ୍ରବେଶ କରୁନଥିବା ରସଗୋଲା ସେଇଦିନ ଅତ୍ୟନ୍ତ ରସଯୁକ୍ତ ଓଡ଼ିଶାର ଯେଉଁ କୁହାଯାଏ ସ୍ୱତନ୍ତ୍ର ମିଠା ପଦାର୍ଥ, ସେଇ ରସଗୋଲା ଦେଇକରି ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ଏବଂ ବିଶ୍ୱ ରସଗୋଲା ଦିବସ ପାଳନ କରାଯିବ। ଶ୍ରୀକ୍ଷେତ୍ରରେ ଯେକୌଣସି ଭକ୍ତ ନିଜ ଶକ୍ତି ଅନୁସାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେଦିନ ରସଗୋଲା ସବୁ ଭୋଗ କରିକିରି ଖାଇବେ। ଅନେକ ଭକ୍ତ ମଧ୍ୟ ରସଗୋଲା ବିତରଣ କରିବେ। ତେଣୁ ଇଏ ଦିବସର ଗୋଟେ ପ୍ରାଧାନ୍ୟ ରହିଛି, ତାକୁ ନୀଳାଦ୍ରି ବିଜେ ମହୋତ୍ସବ ବୋଲି କୁହାଯାଏ।